ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଜୁନ୍ 12 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ବିଜେପି ନେତାଙ୍କ ସୋସିଆଲ ମିଡିଆରେ ଆଉ ଦେଖିବାକୁ ମିଳିବ ନାହିଁ ମୋଦି କା ପରିବାର। ଲୋକସଭା ନିର୍ବାଚନ 2024 ପୂର୍ବରୁ ବିଜେପିର ସବୁ ନେତା ଏବଂ କାର୍ଯ୍ୟକର୍ତ୍ତା ନିଜ ନିଜର ସୋସିଆଲ ମିଡିଆ ଆକାଉଣ୍ଟର ବାୟୋରେ ମୋଦି କା ପରିବାର ବୋଲି ଲେଖିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ନିଜ ନିଜର ସୋସିଆଲ ମିଡିଆ ପ୍ରୋଫାଇଲରୁ ମୋଦି କା ପରିବାର ହଟାଇବାକୁ ଅପିଲ କରିଛନ୍ତି। ପିଏମ୍ ମୋଦି ଏକ ଏକ୍ସ ପୋଷ୍ଟରେ ଲେଖିଛନ୍ତି, ନିର୍ବାଚନ ପ୍ରଚାର ସମୟରେ ସମଗ୍ର ଦେଶର ଲୋକ ମୋ ପ୍ରତି ସ୍ନେହର ପ୍ରତୀକ ରୂପେ ନିଜ ସୋସିଆଲ ମିଡିଆରେ ମୋଦି କା ପରିବାର ଯୋଡ଼ିଥିଲେ। ଏହା ମୋତେ ବହୁତ ଶକ୍ତି ଦେଇଛି। ଭାରତବାସୀ ଲଗାତାର ତୃତୀୟ ଥର ଲାଗି ଏନ୍ଡିଏକୁ ବହୁମତ ଦେଇଛନ୍ତି, ଯାହା ଏକ ପ୍ରକାର ରେକର୍ଡ ଏବଂ ଦେଶ ପାଇଁ କାର୍ଯ୍ୟ ଜାରି ରଖିବାକୁ ଆମକୁ ଜନାଦେଶ ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପରେ 4% ବଢ଼ିଲା ମହଙ୍ଗା ଭତ୍ତା। ଦେଶରେ ବିଜେପି ନେତୃତ୍ୱରେ ଗଠନ ହୋଇଛି ମେଣ୍ଟ ସରକାର। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ବେଳେ ମନ୍ତ୍ରୀ ଭାବେ ଅନେକ ନେତା ଶପଥ ଗ୍ରହଣ କରିଛନ୍ତି। ଏହା ମଧ୍ୟରେ ଓଡ଼ିଶାରେ ଗତକାଲି ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ ଚୟନ କରାଯାଇଅଛି। ତେବେ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଉପହାର। ମହଙ୍ଗା ଭତ୍ତା, ଡିଏ ଏବଂ ଡିଆର୍ଏ 4% ବୃଦ୍ଧି ଘୋଷଣା କରାଯାଇଅଛି। ଏନେଇ ବିଜ୍ଞପ୍ତି ଜାରି କରାଯାଇଅଛି। ଗତ ଏପ୍ରିଲ 1ରୁ ଏହି ନୂଆ ଘୋଷଣାନାମା କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ୟୁଜିସି ମୁଖିଆଙ୍କ ବଡ଼ ଘୋଷଣା। ଭାରତୀୟ ବିଶ୍ୱବିଦ୍ୟାଳୟ 2024-25ରୁ ବର୍ଷକୁ ଦୁଇଥର ଆଡମିସନ ହେବ। ନୂଆ ସରକାର ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ୟୁଜିସି ମୁଖ୍ୟ ଏକ ବଡ଼ ଘୋଷଣା କରିଛନ୍ତି ଯେ 2024-25ରୁ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ଭାରତୀୟ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇବେ। ଏହି ନିୟମ ସମ୍ବନ୍ଧରେ ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ଜାରି ରଖାଯାଇଅଛି। ଯଦି ଏପରି ହୁଏ, ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ଆଡମିସନ ପାଇବା ପାଇଁ ଏହା ଏକ ଉତ୍ତମ ସୁଯୋଗ ହେବ। ଏହି ନୂତନ ପରିବର୍ତ୍ତନ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ସୁବିଧା ଯୋଗାଇବ। ପରବର୍ତ୍ତୀ ଖବର, 24 ବର୍ଷ ପରେ ଓଡ଼ିଶାରେ ରାଜନୈତିକ ପରିବର୍ତ୍ତନ ଦେଖାଦେଇଛି। ବିଜେପି ରାଜ୍ୟର ମୋହନ ଚରଣ ମାଝୀଙ୍କୁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛି। ୟୁପି, ମଧ୍ୟପ୍ରଦେଶ, ଛତିଶଗଡ଼ ପରି ଓଡ଼ିଶାରେ ମଧ୍ୟ ବିଜେପି ଏକ ମୁଖ୍ୟମନ୍ତ୍ରୀ ଏବଂ ଦୁଇଟି ଉପମୁଖ୍ୟମନ୍ତ୍ରୀ ଫର୍ମୁଲା ଲାଗୁ କରିଛି। ଓଡ଼ିଶାର ଦୁଇଟି ଉପମୁଖ୍ୟମନ୍ତ୍ରୀ ହେବେ, ଯେଉଁଥିରେ ଜଣେ ମହିଳା ଅଛନ୍ତି। ପ୍ରଭାତୀ ପରିଡ଼ା ଏବଂ କନକବର୍ଦ୍ଧନ ସିଂଦେଓ ନୂଆ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବେ। ତେବେ ଆସନ୍ତୁ ଜାଣିବା ମୋହନ ଚରଣ ମାଝୀଙ୍କ ବିଷୟରେ କିଛି କଥା। 2024 ରାଜ୍ୟ ବିଧାନସଭା ନିର୍ବାଚନରେ ବିଜେପି ନେତା ମୋହନ ଚରଣ ମାଝୀ ବିଜୁ ଜନତା ଦଳର ମୀନ ମାଝୀଙ୍କୁ 21,577 ଭୋଟରେ ପରାଜିତ କରି କେଉଁଝର ସିଟ୍ରେ ବିଜୟ ହାସଲ କରିଥିଲେ। 52 ବର୍ଷୀୟ ମୋହନ ଚରଣ ମାଝୀ ଚାରିଥର ବିଧାୟକ ହୋଇଛନ୍ତି। ସେ 2000ରୁ 2009 ବର୍ଷ ପର୍ଯ୍ୟନ୍ତ ଦୁଇଥର କେଉଁଝର ପ୍ରତିନିଧିତ୍ୱ କରିଛନ୍ତି। ଏହାପରେ ମୋହନ ଚରଣ ମାଝୀ 2019ରେ ବିଜେପି ଟିକେଟରେ କେଉଁଝରରୁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇଥିଲେ। ମୋହନ ଚରଣ ମାଝୀଙ୍କ ଜନ୍ମ 6 ଜାନୁଆରୀ 1972ରେ କେଉଁଝରରେ ଜନ୍ମଗ୍ରହଣ କରିଥିଲେ। ସେ ଅନୁସୂଚିତ ଜନଜାତି ସମ୍ପ୍ରଦାୟର ଅଟନ୍ତି ଏବଂ ସେ ଡାକ୍ତର ପ୍ରିୟଙ୍କା ମରାଣ୍ଡିଙ୍କ ସହିତ ବିବାହ କରିଛନ୍ତି। ସେ ନିଜ ରାଜନୀତିକ କ୍ୟାରିୟରର ସରପଞ୍ଚ 1997 2000ରୁ ଆରମ୍ଭ କରିଥିଲେ। ଏହାପରେ ସେ 2000 ମସିହାରେ ପ୍ରଥମ ଥର ବିଧାୟକ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟ ହାସଲ କରିଥିଲେ। ବିଜେପି ତାଙ୍କୁ ରାଜ୍ୟ ଆଦିବାସୀ ମୋର୍ଚ୍ଚାର ସଭାପତି କରିଥିଲା। ଏହା ବ୍ୟତୀତ ସେ ରାଜ୍ୟ ଏସ୍ଟି ମୋର୍ଚ୍ଚାର ମହାସଚିବ ଏବଂ 2005ରୁ 2009 ପର୍ଯ୍ୟନ୍ତ ସରକାରୀ ଡେପୁଟି ଚିଫ୍ ହ୍ୱିପ୍ ମଧ୍ୟ ରହିଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 30 ଯାଏ ସରକାରୀ ଅଧିକାରୀଙ୍କ ଛୁଟି ବାତିଲ। ଆଜି ନୂଆ ସରକାର ଶପଥ ଗ୍ରହଣ କରିବାକୁ ଯାଉଥିବା ବେଳେ ଜୁନ୍ 30 ଯାଏ ସରକାରୀ ଅଧିକାରୀମାନଙ୍କ ଛୁଟି ବାତିଲ କରାଯାଇଅଛି। ଅଧିକାରୀମାନଙ୍କୁ ହେଡକ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ନୂଆ ସରକାରଙ୍କ ଶପଥ ସମାରୋହ ପାଇଁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଅଛି। ସରକାରୀ ଛୁଟି ଦିନ ଗୁଡ଼ିକରେ ମଧ୍ୟ ଅଧିକାରୀଙ୍କୁ ହେଡକ୍ୱାର୍ଟରରେ ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଅଛି। କେବଳ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ଛୁଟି ଅନୁମତି ମିଳିବ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟଙ୍କ ଚିଠି ଲେଖି ଅବଗତ କରିଛନ୍ତି। ଶପଥ ଗ୍ରହଣ ପରେ ସରକାରୀ ସ୍ତରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଅଛି।
ପରବର୍ତ୍ତୀ ଖବର, ଆମ ଆଦମୀ ପାର୍ଟି ମନ୍ତ୍ରୀ ଆତିଶୀ ମାର୍ଲେନାଙ୍କ ବାସଭବନ ବାହାରେ ବହୁ ସଂଖ୍ୟାରେ ମହିଳା ଏକତ୍ରିତ ହୋଇ ପ୍ରଦର୍ଶନ କରିଛନ୍ତି। ସେମାନେ କହିଛନ୍ତି, ଆମକୁ ଆମର 1000 ଟଙ୍କା ଦିଅନ୍ତୁ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଇଥିବା 1000 ଟଙ୍କା ପ୍ରତିଶ୍ରୁତି ପୂରଣ ନ ହୋଇବାକୁ ସେମାନେ ବିରୋଧ କରିଛନ୍ତି। ମହିଳା ମଞ୍ଚର ବ୍ୟାନରରେ ମହିଳାମାନେ ନିର୍ବାଚିତ ବା ନିର୍ବାଚନ ପ୍ରତିଶ୍ରୁତି ପୂରଣ ନ ହୋଇଥିବାରୁ ନିରାଶା ପ୍ରକାଶ କରିଛନ୍ତି। ବିକ୍ଷୋଭକାରୀମାନେ ଦାବି କରିଛନ୍ତି ଯେ ନିର୍ବାଚନ ସମୟରେ ଆପକୁ ସମର୍ଥନ କରୁଥିବା ପ୍ରତ୍ୟେକ ମହିଳାଙ୍କୁ କେଜରିୱାଲ 1000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିକ୍ଷୋଭକାରୀଙ୍କ କହିବା ଅନୁସାରେ କେଜରିୱାଲ ମହିଳାମାନଙ୍କୁ ଫର୍ମ ପୂରଣ କରିଥିଲେ ଏବଂ ସେମାନଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯଦି ସେମାନେ ଆପକୁ ଭୋଟ ଦିଅନ୍ତି, ତେବେ ସେମାନେ 1000 ଟଙ୍କା ପାଇବେ। ଯଦି ସେ ଗୋଟିଏ ବୋତଲ ସହିତ ଅନ୍ୟ ଏକ ମଦ ବୋତଲ ଫ୍ରି ଦେଇପାରିବେ, ତେବେ ସେ ଆମକୁ ପ୍ରତିଶ୍ରୁତି କରାଯାଇଥିବା ଟଙ୍କା କାହିଁକି ଦେଇପାରିବେ ନାହିଁ ବୋଲି ପ୍ରଦର୍ଶନକାରୀ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। 235 ଡେଙ୍ଗୁ ରୋଗୀ ଚିହ୍ନଟ, ବିଭିନ୍ନ ଜିଲ୍ଲାକୁ ଆଲର୍ଟ ସୂଚନା ଜାରି। ରାଜ୍ୟରେ ଆରମ୍ଭ ହେଲାଣି ଡେଙ୍ଗୁ ପ୍ରକୋପ। ବିଭିନ୍ନ ଜିଲ୍ଲାରୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ବର୍ତ୍ତମାନ ଠାରୁ ମଶା ଏବଂ ନିପାତ ନେଇ ପଦକ୍ଷେପ ନ ଗ୍ରହଣ କଲେ ପରିସ୍ଥିତି ଅଣାୟତ୍ତ ହେବ। ଏବେ ଡେଙ୍ଗୁ ପାଇଁ ସତର୍କ ଘଣ୍ଟି ବାଜିଛି। ଚଳିତ ବର୍ଷ ରାଜ୍ୟରେ ଚିହ୍ନଟ ହେଲେଣି 235 ଡେଙ୍ଗୁ ରୋଗୀ। ଗତକାଲି ରାଜଧାନୀରୁ ଜଣେ ଚିହ୍ନଟ ହୋଇଥିବା ବେଳେ ପୁରୀରୁ ଦୁଇ ଚିହ୍ନଟ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ନୂଆ ସରକାର, ଓଡ଼ିଶାକୁ ମିଳିଲା 6327 କୋଟି। କେନ୍ଦ୍ରରେ ଏନ୍ଡିଏ ସରକାର ଗଠନ ହେବା ପରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ଏଥିସହିତ କେନ୍ଦ୍ର ମନ୍ତ୍ରିମଣ୍ଡଳ ରବିବାର ଶପଥ ନେବା ପରେ ସୋମବାର ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଛି। ନିର୍ମଳା ସୀତାରମଣଙ୍କୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ ମିଳିଛି। ବିଭାଗ ବଣ୍ଟାଯିବାର ସଙ୍ଗେ ସଙ୍ଗେ ଅର୍ଥ ମନ୍ତ୍ରଣାଳୟ ବଡ଼ ନିଷ୍ପତ୍ତି ନେଇଛି। ଟ୍ୟାକ୍ସ ଡିଭୋଲ୍ୟୁସନ ବା ଆଦାୟ କର ରାଜ୍ୟମାନଙ୍କ ଭିତରେ ବଣ୍ଟାଯିବାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ମୋଟ 1,39,750 କୋଟି ଟଙ୍କା ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟାଯିବ। ଏଥିରେ ସବୁଠାରୁ ଅଧିକ ଟଙ୍କା ଉତ୍ତରପ୍ରଦେଶକୁ ମିଳିବ ବୋଲି ଜଣାପଡ଼ିଛି। ସେହିପରି ଓଡ଼ିଶାକୁ ମଧ୍ୟ 6327 କୋଟି ଟଙ୍କା ମିଳିବା ନେଇ ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଣିପୁର ହିଂସାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଭାରତୀୟ ଜନତା ପାର୍ଟି ତାର ଆଦର୍ଶ ବୋଲି ମାନିଥାଏ। ନିକଟରେ ଜଣାଯାଇଛି ଯେ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଜେପି ନଡ୍ଡା ଦୁଇ ମନ୍ତବ୍ୟକୁ ନେଇ ଆରଏସ୍ଏସ୍ ଓ ବିଜେପି ଭିତରେ ଦୂରତା ସୃଷ୍ଟି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାର ଠିକ୍ ଗୋଟିଏ ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୋମବାର ଦିନ ପିଏମ୍ ମୋଦି କିଷାନ ସମ୍ମାନ ନିଧି ଯୋଜନାର ଫାଇରେ ପ୍ରଥମ ଦସ୍ତଖତ କରିଛନ୍ତି। ଦେଶର ଚାଷୀଙ୍କୁ ମିଳିବ କିଷାନ ଟଙ୍କା ନିଧି ଯୋଜନାରେ 17ତମ କିସ୍ତି। ମୋଦିଙ୍କ ଏହି ନିଷ୍ପତ୍ତି ପରେ 9.3 କୋଟି ଚାଷୀ ଉପକୃତ ହେବେ ଏବଂ 30 ଲକ୍ଷ ଚାଷୀଙ୍କୁ ପ୍ରାୟ 20,000 କୋଟି ଟଙ୍କା ମିଳିବ। ଚାଷୀଙ୍କ କଲ୍ୟାଣ ମୋଦି ସରକାରଙ୍କ ଗୁରୁତ୍ୱ ଦାୟିତ୍ୱ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଆନ୍ଧ୍ରପ୍ରଦେଶରେ ନବଗଠିତ ସରକାର ମୁଖ୍ୟତଃ ଜନକଲ୍ୟାଣ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉପରେ ଧ୍ୟାନ ଦେଉଛନ୍ତି। ଯଦିଓ ଚନ୍ଦ୍ରବାବୁ ନାଇଡୁଙ୍କ ନେତୃତ୍ୱରେ ଏହି ମେଣ୍ଟ କ୍ଷମତାକୁ ଆସିଛି, ତଥାପି ସେ ଏହି ପ୍ରସଙ୍ଗରେ ଶୀଘ୍ର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସରକାରୀ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆନ୍ଧ୍ରପ୍ରଦେଶ ସରକାର ଏକ ଉପହାର ପ୍ରସ୍ତୁତ କରିଛନ୍ତି। ଶିକ୍ଷାର ଉପହାର ଛାତ୍ରଛାତ୍ରୀମାନଙ୍କୁ ସମାନ ଭାବରେ ବଣ୍ଟନ କରିବାକୁ ନୂତନ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ କର୍ତ୍ତୃପକ୍ଷ ପ୍ରମୁଖ ନିର୍ଦ୍ଦେଶ ଦେଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ଫେରାଇବାର ସମୟ ପାଖେଇ ଆସୁଛି ଏବଂ ରାଜ୍ୟରେ ଏକ ନୂତନ ସରକାର ଆସିବା ସହିତ ଶିକ୍ଷା ଉପହାର ବଣ୍ଟନ କରାଯିବ କି ନାହିଁ, ଲୋକମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ଏହି ପୃଷ୍ଠଭୂମିରେ ସରକାର ସମସ୍ତଙ୍କୁ ଏକ ଖୁସି ଖବର ଦେଇଛନ୍ତି ଏବଂ ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରୁ ହିଁ ଏହା ଶିକ୍ଷା ଉପହାର ଦେବାକୁ ଯାଉଛି ବୋଲି କହିଛନ୍ତି। ରାଜ୍ୟରେ ବିଦ୍ୟାଳୟ ଆରମ୍ଭରୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଚଳିତ ମାସ 13 ତାରିଖରୁ ଶିକ୍ଷା ଉପହାର ବଣ୍ଟନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ବିଦ୍ୟାଳୟରେ ପଢୁଥିବା ସମସ୍ତ ବର୍ଗର ଛାତ୍ରଛାତ୍ରୀମାନଙ୍କୁ କିଟ୍ ବଣ୍ଟନ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ଏକକୀ ସରକାର ଗଠନ କରିବାକୁ ଯାଉଛି। ଆଜିଠାରୁ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ତେବେ ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଗତକାଲି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦୁଇ ପର୍ଯ୍ୟବେକ୍ଷକ ରାଜନାଥ ସିଂହ ଓ ଭୂପେନ୍ଦ୍ର ଯାଦବ। ରାଜ୍ୟ ବିଜେପିର ବିଧାୟକମାନଙ୍କ ସହ ଆଲୋଚନା କରିବା ପରେ ଏହି ଦୁଇ ନେତା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରିଛନ୍ତି। ତେବେ ଏହା ମଧ୍ୟରେ କଂଗ୍ରେସ ଶିବିରରୁ ଆସିଛି ଏକ ବଡ଼ ଖବର। ପୁଣି ପାଞ୍ଚ ଜଣ ନେତାଙ୍କୁ ଦଳରୁ ବହିଷ୍କାର କରିଛି ରାଜ୍ୟ କଂଗ୍ରେସ। ବହିଷ୍କୃତ ହୋଇଥିବା ନେତାମାନେ ହେଲେ ଯାଜପୁରର ନରେଶ ମହାନ୍ତି, ମୟୂରଭଞ୍ଜର ଦୀପକ ସେରନ, କଳାହାଣ୍ଡିର ସୁକାନ୍ତ ଦାସ, ବଲାଙ୍ଗୀରର ମହମ୍ମଦ ଆକବର ଖାଁ ଓ ଗଞ୍ଜାମର ଡି ମାଧବୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଥର ପାଳନ ହେବନି ରଜ ମଉଜ, ଘରୁ ବାହାରିବାକୁ ବାରଣ, ଜାରି ହେବ ହାଇ ଆଲର୍ଟ। ଆଗକୁ ଆସୁଛି ରଜ ପର୍ବ। ଏଥିପାଇଁ ରାଜ୍ୟ ସାରା ଖୁସିର ଲହରୀ ଖେଲି ଯାଇଅଛି। ଓଡ଼ିଶାର ଗଣପର୍ବ ରଜକୁ ପାଳନ କରିବା ପାଇଁ ଆବାଳ ବୃଦ୍ଧ ବନିତା ପ୍ରସ୍ତୁତି ଆରମ୍ଭ କରିଦେଲେଣି। କିନ୍ତୁ ଏଥର ରଜ ପାଳନ ଫିକା ପଡ଼ିବ। ସୂର୍ଯ୍ୟଙ୍କ କୋପର ଏଥର ପାଲି ହେବ ରଜ ମଉଜ। ରଜ ଆଗରୁ ଘରୁ ନ ବାହାରିବାକୁ ବାରଣ କରାଗଲାଣି। ସେଥିପାଇଁ ରାଜ୍ୟ ବିଭିନ୍ନ ଜିଲ୍ଲାରୁ ସତର୍କବାଣୀ ଦେଇଛି ପାଣିପାଗ ବିଭାଗ। ପହିଲି ରଜରେ ଅଥୟ କରିବ ତାତି, ରାଜୁତି କରିବ ଗ୍ରୀଷ୍ମ ପ୍ରଭାବ ସାଙ୍ଗକୁ ଅସମ୍ଭାଳ ଗୁଲୁଗୁଲି। ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରଭାବ ଓ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଲୁଗୁଲି ହେବାର ସମ୍ଭାବନା ରହିଛି। ତାପମାତ୍ରା କେତେକ ଜିଲ୍ଲାରେ 43ରୁ 44 ଡିଗ୍ରୀ ଅତିକ୍ରମ କରିପାରେ। ସେଥିପାଇଁ ପାଣିପାଗ ବିଭାଗ ସୂଚନା ଜାରି କରିଛି। ପରବର୍ତ୍ତୀ ଖବର, ମାଗଣା ରେସନକୁ ନେଇ ଆସିଲା ଅପଡେଟ୍। ଏଣିକି ମିଳିବ 40ଟି ଜିନିଷ। ଯଦି ଆପଣ ମଧ୍ୟ ଏକ ରେସନ କାର୍ଡଧାରୀ ଏବଂ ସରକାରଙ୍କ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବାସ୍ତବରେ ସାଧାରଣ କ୍ଷେତ୍ର ପରି ବ୍ଲକ ଅଞ୍ଚଳରେ ଶସ୍ତା ରାସନ ପକେଟରେ ବ୍ୟବସାୟ ଆରମ୍ଭ ହେବ। ସେ ଗ୍ରାମବାସୀ ଦୈନନ୍ଦିନ ଜିନିଷ କିଣିବା ପାଇଁ କିରାଣା ଦୋକାନକୁ ଯିବାକୁ ପଡ଼ିବ ନାହିଁ। କାର୍ଡଧାରୀ କହିଛନ୍ତି ଯେ ଦୈନିକ ଦୋକାନ ଖୋଲିବା ସହିତ ତାଙ୍କ ପାଇଁ ଖାଦ୍ୟଶସ୍ୟ ପାଇବା ଅତ୍ୟନ୍ତ ସୁବିଧାଜନକ ହେବ। ଏହି କାରଣରୁ କୃଷକମାନେ ଆୟ ବୃଦ୍ଧି ବିଷୟରେ କହୁଛନ୍ତି। ବାସ୍ତବରେ ବର୍ତ୍ତମାନ ଅନେକ ପ୍ରକାରର ଆଇଟମ୍ ରାସନ ଦୋକାନରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ଦୋକାନରେ ଚିନିଠାରୁ ଆରମ୍ଭ କରି ଚା ପତି ଏବଂ ମସଲା ଇତ୍ୟାଦି ଦୈନନ୍ଦିନ ବ୍ୟବହାର ସାମଗ୍ରୀ ବିକ୍ରି ଆରମ୍ଭ ହେବ। ବଜାର ମୂଲ୍ୟରେ ଏହି ସମସ୍ତ ଆଇଟମ୍ ଉପଲବ୍ଧ କରାଇବାକୁ ବ୍ୟବସ୍ଥା ହୋଇଛି। କାର୍ଡଧାରୀଙ୍କ ଦୋକାନ ଖୋଲିବା ଅଭିଯୋଗର ସମାଧାନ ପାଇଁ କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ସରକାର ଶସ୍ତା ଶସ୍ୟ ଦୋକାନ କାର୍ଡଧାରୀମାନଙ୍କୁ କେବଳ ଚାଉଳ, ଗହମ ଏବଂ ମିଲେଟ୍ ଯୋଗାଉଥିଲେ, ଯେଉଁ କାରଣରୁ ଖାଦ୍ୟଶସ୍ୟ ଉଠାଇବା ପାଇଁ 4ରୁ 6 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ବଣ୍ଟନ ପରେ ଦୋକାନ ଖୋଲାଯାଇ ନଥିଲା। ସେହି ସମୟରେ ଯେଉଁମାନେ ଦୋକାନରେ ପହଞ୍ଚି ନଥିଲେ, ସେମାନଙ୍କୁ ରାସନ ବଣ୍ଟନ କରାଯାଇ ନଥିଲା। ଦୋକାନଗୁଡ଼ିକ ମଧ୍ୟ ତାଲା ପଡ଼ିଥିଲା। ଏଭଳି ପରିସ୍ଥିତିରେ ଯୋଗାଣ ବିଭାଗ ଅଧିକାରୀଙ୍କ କହିବା ଅନୁସାରେ ଯେକୌଣସି ବ୍ୟକ୍ତି ଦୋକାନରେ ସାବୁନ, ଶ୍ୟାମ୍ପୁ, ପେଷ୍ଟ, କ୍ଷୀର, ଡାଲି, ଅଟା, ଧନିଆ, ଚିଲି, ଚା, କଫି ଏବଂ ORS ସମାଧାନ ସହିତ 40 ଜନସାଧାରଣ ଉପଯୋଗୀ ସାମଗ୍ରୀ କିଣିପାରିବେ। ଖାଲି ଏତିକି ନୁହେଁ, ବରଂ ଏହି ଜିନିଷ କିଣିବା ଉପରେ ଲୋକଙ୍କୁ ରିହାତି ମଧ୍ୟ ଦିଆଯିବ। କୁହାଯାଉଛି ଯେ ଗରିବ ଲୋକଙ୍କ ପାଇଁ ଆର୍ଥିକ ଆୟକୁ ବିଚାରକୁ ନେଇ ଏହି ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଶପଥ ସମାରୋହ ପାଇଁ ଟ୍ରାଫିକ୍ କଟକଣା, ଦିନ 2ରୁ ସନ୍ଧ୍ୟା 7 ଯାଏ ଗାଡ଼ି ଚଳାଚଳ ମନା। ଆଜି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ଅପରାହ୍ନ 4ଟା 45ରେ ଶପଥ ଗ୍ରହଣ ଉତ୍ସବ। ପୋଲିସ ପକ୍ଷରୁ ମୋଦିଙ୍କ ଗସ୍ତ ପାଇଁ ବ୍ଲୁ ବୁକ୍ ଅନୁଯାୟୀ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଅଛି। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ, ଗୃହମନ୍ତ୍ରୀ ଅମିତ ଶାହା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏହାଛଡ଼ା ବହୁ ଭିଭିଆଇପି, ବିଶିଷ୍ଟ ବ୍ୟକ୍ତି, ଶିଳ୍ପପତିଙ୍କ ଯୋଗଦେବ। ସୂଚନା ଅନୁଯାୟୀ ଆଜି 12 ତାରିଖ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ ଦିନ ଟ୍ରାଫିକ୍ କଟକଣା ରହିବ। ଦିନ 2ରୁ ସନ୍ଧ୍ୟା 7 କିମ୍ବା ଶପଥ ସମାରୋହ ସରିବା ଯାଏ କଟକଣା ବଳବତ୍ତର ରହିବ। ଏହି ସମୟରେ ଜୟଦେବ ବିହାରରୁ ନାଲକୋ ଛକ ଏବଂ ସଂଲଗ୍ନ ଗଳି ରାସ୍ତାରେ ଗାଡ଼ି ଚଳାଚଳ ବାରଣ କରାଯାଇଅଛି। ଶପଥ ଗ୍ରହଣ କାର୍ଯ୍ୟକ୍ରମ ପାଇଁ ଜଣେ ଆଇଜି ଓ ଦୁଇ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ପୁଣି କନ୍ଦାଇବ ପିଆଜ ଦର। ନିର୍ବାଚନ ସରି ଫଳାଫଳ ଘୋଷଣା ପରେ ନୂଆ ସରକାର ମଧ୍ୟ ଗଠନ ହୋଇସାରିଲାଣି। ହେଲେ ଏହାରି ଭିତରେ ପିଆଜ ଦର ବୃଦ୍ଧି ଏବେ ଖାଉଟିଙ୍କ ନିଦ ହଜାଇବା ଆରମ୍ଭ କରିଛି। କିଛି ଦିନ ଧରି ଦର ନିୟନ୍ତ୍ରଣରେ ଥିଲା ବେଳେ ପୁଣି ଦର ବଢ଼ିବାରେ ଲାଗିଛି। ମାତ୍ର ଏକ ସପ୍ତାହ ଭିତରେ ପିଆଜ ଦର କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଲାଣି। ଖୁଚୁରା ବଜାରରେ ବଡ଼ ବଡ଼ ପିଆଜ ଦର କିଲୋ ପ୍ରତି 35ରୁ 40 ଟଙ୍କା ଛୁଇଁଛି। ଗୋଟିଏ ପଟେ ଆଲୁ, ଗୋଟିଏ ପଟେ ପିଆଜ ଦର ଆକାଶଛୁଆଁ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଭାରତରେ 2030 ସୁଦ୍ଧା 10 କୋଟିରୁ ଅଧିକ ନୂଆ ଚାକିରିମାନ ସୃଷ୍ଟି କରିବାର କ୍ଷମତା ରହିଛି। ମୋଦି 3.0କୁ ଶିଳ୍ପ ସଂଗଠନ ଆଗାମୀ 100 ଦିନର ଏଜେଣ୍ଡା ପାଇଁ 10 ମହତ୍ୱପୂର୍ଣ୍ଣ ପଏଣ୍ଟ ପରାମର୍ଶ କରିଛି। ପିଏଚଡି ସିସିଆଇ କହିଛି, ମଙ୍ଗଳବାର ଦିନ ଭାରତରେ 2030 ପର୍ଯ୍ୟନ୍ତ 10 କୋଟିରୁ ଅଧିକ ନୂଆ ଚାକିରି ସୃଷ୍ଟି କରିବାର କ୍ଷମତା ରହିଛି।
ପରବର୍ତ୍ତୀ ଖବର, 4 ବର୍ଷ ଅପେକ୍ଷାର ଘଟିବ ଅନ୍ତ, ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର। ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛି। ଆଜି ଜୁନ୍ 12 ତାରିଖ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ମୋହନ ଚରଣ ମାଝୀ ଶପଥ ଗ୍ରହଣ କରିବେ। ଏହି ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହେବାକୁ ଆଜି ଦ୍ୱିପହର ସମୟରେ ଓଡ଼ିଶାରେ ପହଞ୍ଚିବେ। ଏହି ଅବସରରେ ସେ ଏକ ରୋଡ୍ ଶୋର ଆୟୋଜନ କରାଯିବ। 12 ତାରିଖ ଆଜି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବା ପରେ 13 ତାରିଖରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାର ଆଶା ବଢ଼ିଛି। ଶ୍ରୀମନ୍ଦିରରେ ପହଞ୍ଚି ଅଧିକାରୀମାନେ ସ୍ଥିତି ପରଖିଛନ୍ତି। ଏହା ଫଳରେ ଦୀର୍ଘ 4 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିବା ସହ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ଆଶା ବଢ଼ିଛି। ପରବର୍ତ୍ତୀ ଖବର, ଏମାନଙ୍କୁ ପ୍ରତି ମାସରେ 3000 ଟଙ୍କା ଦେବେ ସରକାର। ଗରିବଙ୍କ କଲ୍ୟାଣ ପାଇଁ ବିଭିନ୍ନ ପ୍ରକାରର ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ କିଷାନ ନିଧି, କିଷାନ ସମୃଦ୍ଧି କେନ୍ଦ୍ର, କିଷାନ କ୍ରେଡିଟ୍ କାର୍ଡ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାନ ଯୋଜନା ସାମିଲ ଅଛି। ଏହିସବୁ କୃଷି ଯୋଜନା ମାଧ୍ୟମରେ ବିହନଠାରୁ ଆରମ୍ଭ କରି ଚାଷୀଙ୍କୁ ଅନ୍ୟାନ୍ୟ ଋଣ ମଧ୍ୟ ପ୍ରଦାନ କରାଯାଉଅଛି। କିଷାନ ନିଧି ଯୋଜନାରେ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଉଅଛି। ପ୍ରତି 3 ମାସରେ ଏହି ଟଙ୍କା ଚାଷୀମାନଙ୍କର ଆକାଉଣ୍ଟକୁ ପଠାଯାଉଛି। ଏହିଭଳି ଭାବରେ ସରକାର ଏବେ କିଷାନ ମାନଧନ ଯୋଜନା ଆଣିଛନ୍ତି। ଫଳରେ ପରିଣତ ବୟସରେ ଚାଷୀ ଘରେ ଟଙ୍କା ପାଇପାରିବେ। ପେନସନ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ ସରକାର ବୋଲି ଜଣାପଡ଼ିଛି। ଏହି ଯୋଜନାରେ ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାରଙ୍କର ପେନସନ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକରଣ କରିସାରିଛନ୍ତି। ଗ୍ରାମାଞ୍ଚଳ ତଥା କ୍ଷୁଦ୍ର ଚାଷୀଙ୍କ ପାଇଁ ଏହି ଯୋଜନା କାର୍ଯ୍ୟକାରୀ କରାଯାଇଅଛି। ଏହାଦ୍ୱାରା ଏମାନଙ୍କୁ ଅନେକ ଲାଭ ମିଳିବ। ଏହି ଯୋଜନାରେ ସାମିଲ ହେବା ପାଇଁ ନିର୍ଦ୍ଦିଷ୍ଟ ବୟସ ସୀମା ଧାର୍ଯ୍ୟ କରାଯାଇଅଛି। 18ରୁ 40 ବର୍ଷ ବୟସ୍କ ଚାଷୀ ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ଯୋଜନାରେ ହିତାଧିକାରୀଙ୍କୁ 60 ବର୍ଷ ପର୍ଯ୍ୟନ୍ତ ଅତିକମରେ କିଛି ପ୍ରିମିୟମ ଭରିବାକୁ ହେବ। 60 ବର୍ଷ ପରେ ଏହି ଟଙ୍କା ହିତାଧିକାରୀମାନଙ୍କର ପେନସନ ଆକାଉଣ୍ଟରେ ପାଇବାକୁ ଯୋଗ୍ୟ ହେବେ। ବର୍ତ୍ତମାନ ଏହି ଯୋଜନାରେ ସାମିଲ ହେବାକୁ ଚାଷୀମାନଙ୍କୁ ସରକାର ଆହ୍ୱାନ ଦେଇଛନ୍ତି। ଏବେ ସୁଦ୍ଧା 2 କୋଟିରୁ ଅଧିକ ଚାଷୀ ଏହି ଯୋଜନାରେ ପଞ୍ଜୀକରଣ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚାଉଳ, ଡାଲି, ତେଲ ପରେ ବଢ଼ିଲା ପରିବା ଦର। ଖାଦ୍ୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ଚାଉଳ, ଡାଲି, ତେଲ ପରେ ପନିପରିବା ଦର ମଧ୍ୟ ବଢ଼ିଛି। ମହଙ୍ଗା ମାଡ଼ରେ ଖାଉଟି କଲବଲ ହେଉଛନ୍ତି। ସାଧାରଣ ନିର୍ବାଚନ 2024 ଶେଷ ହେବାର 8 ଦିନ ପରେ ବିଭିନ୍ନ ପନିପରିବା ଦର ବଢ଼ି ଆକାଶ ଛୁଆଁ ହୋଇଛି। ଆଲୁ, ପିଆଜ ଠାରୁ ଆରମ୍ଭ କରି ବିଭିନ୍ନ ପରିବା ଦାମ 15ରୁ 20 ଟଙ୍କା ବଢ଼ିଛି। କଟକ ଛତ୍ର ବଜାରରେ ଝୁଡ଼ୁଙ୍ଗ କିଲୋ 100 ଟଙ୍କା ଥିବାବେଳେ ପୋଟଳ କିଲୋ 80 ଟଙ୍କା ରହିଛି। ଭୁବନେଶ୍ୱରରେ କରଲା କିଲୋ 120 ଟଙ୍କା ପହଞ୍ଚିଛି। ସେହିପରି କାକୁଡ଼ି କିଲୋ ମଧ୍ୟ 60ରୁ 70 ଟଙ୍କାରେ ବିକ୍ରି ହେଉଥିବା ବେଳେ ଜହ୍ନି 60 ଟଙ୍କା ରହିଛି। ଏହା ସହ ଟମାଟୋ ଦାମ 40ରୁ 50 ଟଙ୍କା ଥିବାବେଳେ ବାଇଗଣ କିଲୋ ପ୍ରତି 30ରୁ 40 ଟଙ୍କାରେ ବିକ୍ରି ହେଉଛି। ପନିପରିବାର ଏପରି ଅହେତୁକ ଦର ବୃଦ୍ଧି ଗ୍ରାହକଙ୍କୁ ବାଧୁଥିବା ବେଳେ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହେଉଥିବା କହିଛନ୍ତି ବ୍ୟବସାୟୀ।